ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳରେ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ କରୋନା ଭୁତାଣୁ ସଂକ୍ରମଣ ନେଇ ସଚେତନ କରାଯିବା ସହ ଶିକ୍ଷାଦାନ ମଧ୍ୟ କରାଯାଉଛି। ମହାମାରୀ କରୋନା ଭୁତାଣୁ ସଂକ୍ରମଣ ରୋକିବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ଏଭଳି ସ୍ଥିତିରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବଢ଼ିବାରେ ଲାଗିଥିବା ବେଳେ ଗ୍ରାମାଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ସହ ପାଠପଢ଼ା ପାଇଁ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ୱାଗତ ଜଣାଇଛନ୍ତି। ସେପଟେ ପାଠ ପଢ଼ିବା ସହ କରୋନା ମହାମାରୀ ସମ୍ବନ୍ଧରେ ଅଧିକ ସଚେତନ ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ସଚେତନ କରାଇବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଲିପି ମଲ୍ଲିକ, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ଆଉ ସରକାର ଆମର ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ସବୁ ଗାଁରେ ସପ୍ତାହକୁ ଥରେ ସ୍କୁଲ ହେଉଛି, ଆଉ ଟିଚର୍ ମାନେ ମଧ୍ୟ ପଢ଼ାଇ ଆସୁଛନ୍ତି, ଯାହାଫଳରେ କି ଆମେ ଉପକୃତ ହେଉଛୁ, ଆଗକୁ ମଧ୍ୟ ବଢ଼ିପାରିବୁ। କରୋନା ଉପରେ ଆମକୁ ସଚେତନ କରାଉଛନ୍ତି, ଆଉ ଆମେ ଆମ ଗାଁରେ ଗାଁ ଲୋକଙ୍କୁ ଆଉ ବାପା ମାଆଙ୍କୁ ମଧ୍ୟ କରୋନା ବିଷୟରେ ସଚେତନ କରାଇ ପାରିବୁ।
ମୋ ନାଁ ରଞ୍ଜନୀ ମଲ୍ଲିକ, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ଆଉ ଏବେ କରୋନା ପାଇଁ ସବୁ ସ୍କୁଲ ଛୁଟି ହେଇଛି। ତେଣୁ ଆମ ରାଜ୍ୟ ସରକାର ଆମ ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆମେ ଆଗକୁ ବଢ଼ିପାରିବୁ। ଆଉ ସାର୍ମାନେ ଆମକୁ ଗାଁକୁ ଆସି ପଢ଼ାଉଛନ୍ତି, କରୋନା ଉପରେ ସଚେତନ କରାଉଛନ୍ତି, ଆଉ ଶାରୀରିକ କାର୍ଯ୍ୟକ୍ରମ ବି କରାଉଛନ୍ତି, ଯାହାଫଳରେ ଆମେ ପାଠ ପଢ଼ିପାରିବୁ ଆଉ ଆଗକୁ ବି ବଢ଼ିପାରିବୁ ଆଉ ଅନ୍ୟମାନଙ୍କୁ ବି ସଚେତନ କରି।
ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଦ୍ୱାରା ଓଡ଼ିଶାରେ ସମସ୍ତ ଯେଉଁ ବିଦ୍ୟାଳୟ ପରିଚାଳିତ ହେଉଛି, ସେ ପିଲାମାନଙ୍କ ପାଇଁ ଆମର ଏଇ ଶିକ୍ଷା ବ୍ୟବସ୍ଥା ଚାଲୁ ରହିଛି। ଆମେ ସମସ୍ତ ଶିକ୍ଷକ ଆମର ବାଲିଗୁଡ଼ା ବ୍ଲକ ଅଧୀନରେ ଯେଉଁ ଅଛୁ, ସେମାନଙ୍କୁ ଆମର ବ୍ଲକ ସମ୍ପ୍ରସାରଣ ଅଧିକାରୀ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ସବୁ ପ୍ରତି ଶିକ୍ଷକଙ୍କୁ 5ଟି ଲେଖା ଗାଁ ପଡ଼ିଛି। ଆମେ ସେଇ 5ଟି ଗାଁକୁ ସପ୍ତାହରେ ଥରଟେ ଯାଉ ଏବଂ ଯାଇକି ସେମାନଙ୍କୁ ଯେଉଁ ଛାତ୍ରଛାତ୍ରୀଙ୍କୁ ଆମେ କୋଭିଡ଼-19 କରୋନା ଭାଇରସ୍ ଯେଉଁ ମହାମାରୀ ରୋଗ ସଂକ୍ରମିତ ହେଇ ହେଇ ଚାଲିଛି, ତେଣୁକରି ସେଇ ବିଷୟରେ ଆମେ କ'ଣ କରୁଛୁ, ସଚେତନ କରାଉଛୁ ପ୍ରଥମେ। ଏବଂ ସଚେତନ କରିଲା ପରେ ଆମର ଯେଉଁ ରହିଛି ସେମାନଙ୍କୁ ନୀତି ଶିକ୍ଷା, ତା ସହିତ ପିଲାମାନେ ସୁସ୍ଥ ରହିବା ପାଇଁ ପ୍ରଥମ ଅବସ୍ଥାରେ ଶାରୀରିକ କ୍ରିୟାକଳାପ ଏବଂ ତତ୍ପରେ ଆମେ ମଧ୍ୟ କ'ଣ କରୁଛୁ, ସେମାନଙ୍କୁ ପାଠ୍ୟଦାନ କରୁଛୁ, ଯଦ୍ୱାରା ସେମାନେ ଯେଉଁ ଗାଁରେ ରହିଯାଉଥିଲେ ଉପକୃତ ହେଉଛନ୍ତି ଏବଂ ଏଠି ଅଭିଭାବକ ସହଯୋଗ କରୁଛନ୍ତି। ପିଲାମାନେ ମଧ୍ୟ ଆଗ୍ରହ ସହକାରେ ଆସୁଛନ୍ତି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ପିଲାମାନେ ଆସିଛନ୍ତି। ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ହ୍ୱାଟ୍ସଆପ୍ ଟିଚିଂ ଚାଲିଛି। କିନ୍ତୁ ଆମ ପିଲାଙ୍କ ପାଖରେ ଯେହେତୁ ଅଧିକାଂଶ ପିଲା ଗ୍ରାମାଞ୍ଚଳରେ ରୁହନ୍ତି, ବନାଞ୍ଚଳରେ ରୁହନ୍ତି, ତାଙ୍କ ପାଖରେ ମୋବାଇଲର ସୁବିଧା ନାହିଁ। ତେଣୁକରି ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ପଦକ୍ଷେପ ନେଇଛନ୍ତି, ଏହା ଏକ ଅଭିନବ ପଦକ୍ଷେପ ଏବଂ ସେଥିପାଇଁ ଧନ୍ୟବାଦର ପାତ୍ର। ଏବଂ ପିଲାମାନେ ବହୁତ ଉପକୃତ ହେଉଥିବାରୁ ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆମ ପାଖରେ ଆସୁଛନ୍ତି ଏବଂ ପଢ଼ୁଛନ୍ତି, ଉପକୃତ ହେଉଛନ୍ତି।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା।